Good morning, dear students. ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଅଣୁଜୀଵ ଉପକାରୀ ଓ ଅପକାରୀ, ତା ବିଷୟରେ ମୁଁ କିଛି ସଂକ୍ଷିପ୍ତ ସୂଚନା ଦେବି। ତ ଯେତେବେଳେ ଆମେ ପଢିବା ଅଣୁଜୀବ, ତ ସେତେବେଳେ ଅଣୁଜୀବ କ୍ଷେତ୍ରରେ ଆମେ ଫାଷ୍ଟ ଜୀବ କଥା ପଢିବା। ତ ଆମେ ଜାଣିଛନ୍ତି, ଯେତେବେଳେ ଜୀବ କଥା ଉଠେ, ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପ୍ରାଣୀ ବା ଉଦ୍ଭିଦମାନଙ୍କୁ ଦେଖିବାକୁ ପାଇଥାନ୍ତି। କିନ୍ତୁ ତା ଭିତରୁ କେତେକ ଜୀବ ଅଛନ୍ତି ଯୋଉଗୁଡାକୁ ଆମେ ନେକେଡ I, ଯୋଉଟାକି ଆମେ ଖାଲି ଆଖିରେ ଦେଖିବାକୁ ପାଆନ୍ତି ନାହିଁ। ଯେମିତି ଆମେ କହିଲେ ଅଣୁ। ଅଣୁ ମାନେ ଆମେ ଜାଣିଛନ୍ତି ସାଧାରଣତଃ ଯୋଉ ପଢିଥିଲେ ସପ୍ତମ ଶ୍ରେଣୀରେ, ଅଣୁ ଯୋଉଟାକି ଏକ କ୍ଷୁଦ୍ରତମ କଣିକା। କ୍ଷୁଦ୍ର ଅର୍ଥାତ୍ ଯୋଉଟାକି ଆମେ ଖାଲି ଆଖିରେ ଦେଖିବାକୁ ପାଆନ୍ତି ନାହିଁ। ତ ଏଇ ଯୋଉ ଆମେ ପଢିବା ଆଜି ଅଣୁଜୀବ, ଅଣୁଜୀବ ଅର୍ଥାତ୍ ଯେଉଁ ଜୀବକୁ ଆମେ ଖାଲି ଆଖିରେ କେବେ ଦେଖିବାକୁ ପାଆନ୍ତି ନାହିଁ, କେବଳ ତାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାକୁ ପାଇଥାନ୍ତି, ତ ତାକୁ ଆମେ ଅଣୁଜୀବର ଆଖ୍ୟା ଦେଇଥାନ୍ତି। ସେ ଯୋଉ ଅଣୁଜୀବ ଆମେ ପଢିବା, ତା ଭିତରେ କେତେକ ଅଛନ୍ତି ଉପକାରୀ ଆଉ କେତେକ ଅଛନ୍ତି ଅପକାରୀ। ତ ଉପକାରୀ ଆଉ ଅପକାରୀକୁ ଯିବା ପୂର୍ବରୁ ଆମେ ଯୋଉ ଅଣୁଜୀବର ଭେରାଇଟି ଅଫ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜିମ, ଯୋଉ ଅଣୁଜୀବର ଯୋଉ ଭାଗ କରାଯାଇଛି ତାଙ୍କର ଆକାର ବା ତାଙ୍କର ଗଠନକୁ ନେଇକି, ସେ ଅଣୁଜୀବକୁ ଆମେ ମୁଖ୍ୟତଃ ଚାରି ଭାଗରେ ଭାଗ କରିଛନ୍ତି। ପ୍ରଥମେ ହଉଛି ବୀଜାଣୁ, ସେକେଣ୍ଡରେ ହେଲା ଆଦି ପ୍ରାଣୀ, ଥାର୍ଡରେ କବକ, ଫୋର୍ଥରେ ଆମର ଆସିଲା ଶୈବାଳ, ଯୋଉଟାକୁ ଆମେ ବ୍ଲୁ ଆଲଜି ବୋଲି କୁହାଯାଏ ବା ନୀଳ ହରିତ ଶୈବାଳ ମଧ୍ୟ କୁହାଯାଏ। ପ୍ରଥମେ ଯୋଉ ଆସିଲା ଆମେ ବୀଜାଣୁ,
One by one.
ତ ଏମାନେ ସବୁ ହଉଛନ୍ତି ଗୋଟେ ଗୋଟେ ଅଣୁଜୀବ, ଯୋଉଟାକୁ ଆମେ ଖାଲି ଆଖିରେ କେବେ ଦେଖିବାକୁ ପାଆନ୍ତି ନାହିଁ। ଯଦି ଆମେ ୟାକୁ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ନେବା ପାଇଁ ପଡିବ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ କେବଳ ଏମାନଙ୍କୁ ଆମେ ଦେଖିପାରିବା। ତ ପ୍ରଥମେ ତ ଆମେ ଆସିଲା ବୀଜାଣୁ ଆମେ କଥା କହିବା। ତ ବୀଜାଣୁ ଯୋଉ ଅଛନ୍ତି, ବୀଜାଣୁ ଆମର କଣ ନା କୁଣ୍ଡଳାକୃତି ବୀଜାଣୁ କିଛି ଅଛନ୍ତି ଆଉ ଦଣ୍ଡାକାର ବୀଜାଣୁ ମଧ୍ୟ କିଛି ଅଛନ୍ତି। ସେକେଣ୍ଡ ଆମେ କହିଲେ ଆଦି ପ୍ରାଣୀ, ଯୋଉଟା କି ଯାହାର ଏକ୍ଜାମ୍ପଲ ହେଲା ଏମିବା ଆଉ ପାରାମେସିୟମ। ଥାର୍ଡ ଲାଇନ ରହିଲା ଆମର କବକ, ଯାହାର ଏକ୍ଜାମ୍ପଲ ହେଲା ପେନସିଲିୟମ ଆଉ ଯୋଉ ପାଉରୁଟିର ଫିମ୍ପି ଯୋଉ ଲାଗିଥାଏ, ଅର୍ଥାତ୍ ଛତୁ ଜାତୀୟ, ଅର୍ଥାତ୍ ଆମର ଯେତେବେଳେ କପଡ଼ାରେ ଫିମ୍ପି ଲାଗିବା ବା ପାଉରୁଟିରେ ଫିମ୍ପି ଲାଗିବା, ଇଏ ସବୁ କୋଉ ଶ୍ରେଣୀରେ ଯାଉଛନ୍ତି ନା କବକ ଶ୍ରେଣୀରେ ଯାଉଛନ୍ତି। ଫୋର୍ଥରେ ଆସିଲା ଆମର ଶୈବାଳ ବା ନୀଳହରି ଶୈବାଳ ଯୋଉଟା କହୁଛନ୍ତି, ତାର ଗୋଟେ ଏକ୍ଜାମ୍ପଲ ହେଲା କଣ? ସ୍ପାଇରୋଗାଇରା। ତ ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ, ଏଇ ଚାରିଟିକୁ ନେଇକି ଆମେ ଅଣୁଜୀବର ରଖିଛନ୍ତି ବା ଅଣୁଜୀବର କ୍ୟାଟେଗୋରୀରେ ଆମେ ଚାରିଟିକୁ ବିଭକ୍ତ କରିଛନ୍ତି। ଯେମିତି ଆମେ କହିଲେ ବୀଜାଣୁ, ବୀଜାଣୁ ଦ୍ୱାରା ମଧ୍ୟ ଆମର କିଛି ଧର ରୋଗ ହେଇଥାଏ, ଯୋଉଟାକୁ ଆମେ କହିଲେ ଟାଇଫଏଡ ବା ତୁମର ଯକ୍ଷ୍ମା, ଯୋଉଟାକୁ ଆମେ ଟିବି ବୋଲି ମଧ୍ୟ କୁହନ୍ତି, ଟ୍ୟୁବରକ୍ୟୁଲୋସିସ୍ ବା ଟିବି ମଧ୍ୟ ତାକୁ କୁହାଯାଏ। ସେକେଣ୍ଡରେ ଆସିଲା ଆଦି ପ୍ରାଣୀ। ଆଦି ପ୍ରାଣୀ ପାଇଁ ମଧ୍ୟ ଆମକୁ ସେଭଳି କିଛି ରୋଗ ହେଇଥାଏ, ଯୋଉଟାକୁ ଆମେ ମ୍ୟାଲେରିଆ ବା ତରଳ ଝାଡା ବା ଯୋଉଟାକୁ ଆମେ ଆମାଶୟ ବୋଲି ମଧ୍ୟ କହିଥାନ୍ତି। ଆମେ ଯଦି କବକ ଆଉ ଶୈବାଳ କଥା କହିବା, ତାହେଲେ କବକ ଆଉ ଶୈବାଳ ପାଇଁ ବା ସେମିତି ତାର କୌଣସି ମାନେ ଆମର କ୍ରିଟିକାଲ ରୋଗ କିଛି ନାହିଁ, ତ ସେଥିପାଇଁ ମୁଁ ଲେଖିନାହିଁ। କେବଳ ବୀଜାଣୁ ଆଉ ଆଦି ପ୍ରାଣୀର ରୋଗ ମାଧ୍ୟମ, ମାନେ ରୋଗ ବାବଦରେ ମୁଁ କେବଳ ଆଲୋଚନା କରିଛି। ଏଇ ଚାରୋଟି ବ୍ୟତୀତ ଆଉ କିଛି ଅଛି ଯୋଉଟା କି ଆମେ ଏପର୍ଯ୍ୟନ୍ତ ମଧ୍ୟ ଅଣୁଜୀବରେ କ୍ୟାଟେଗୋରୀ ବା ଅଣୁଜୀବ ଭିତରେ ଆମେ ରଖିନାହାନ୍ତି। କାହିଁକି ନା ତାର କିଛି ମାନେ ସ୍ପେଶାଲ କ୍ୟାରେକ୍ଟର ରହିଛି, ଯୋଉ ସ୍ପେଶାଲ କ୍ୟାରେକ୍ଟର ପାଇଁ ଆମେ ତାକୁ ଅଲଗା ଶ୍ରେଣୀରେ ଗୋଟେ କରିଛନ୍ତି। ଯେମିତି ଆମେ କହିବା ଭୂତାଣୁ। ଭୂତାଣୁ କଥା ଆମେ ଶୁଣିଛନ୍ତି। ବର୍ତ୍ତମାନ ଆମର ଯୋଉ କରୋନା ଭୂତାଣୁ କଥା ଆମେ କହୁଛନ୍ତି, ସେ ଯୋଉ ଭୂତାଣୁକୁ ଆମେ କଣ କଲେ ନା ତା ସ୍ପେଶାଲ କ୍ୟାରେକ୍ଟର ପାଇଁ ତାକୁ ଆମେ ଏଇ ଅଣୁଜୀବ ଭିତରେ ପ୍ରବେଶ କରେଇ ନାହାନ୍ତି ବା ଅଣୁଜୀବ କ୍ୟାଟେଗୋରୀ ଭିତରେ ରଖିନାହାନ୍ତି। କାହିଁକି ନା ଭୂତାଣୁର ଗୋଟେ ସ୍ପେଶାଲ କ୍ୟାରେକ୍ଟର ହଉଛି ଯେ ଏମାନଙ୍କର ସାଇଜ ଅନୁସାରେ ଆମେ ଯଦି ଭୂତାଣୁ କଥା ଆଲୋଚନା କରିବା, ତାହେଲେ ଭୂତାଣୁର ସାଇଜ ହଉଛି ଆହୁରି ଛୋଟ, ଯୋଉଟାକି ଆମେ କହିଲେ ଏମାନଙ୍କୁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାକୁ ପାଇଲେ।
କିନ୍ତୁ ଆମେ ଯଦି ଭୂତାଣୁକୁ ଲକ୍ଷ୍ୟ କରିବା, ଏକୁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାକୁ ପାଇବା ନାହିଁ। ଏହା ପାଇଁ ଦରକାର କ'ଣ ଆମର ଗୋଟେ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର, ଯୋଉଟାକୁ ଆମେ କୁହନ୍ତି ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ। ତ ସେଥିପାଇଁ କ'ଣ କରାଗଲା ନା ସିଏ କହୁଛି ଆମର ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ ଯୋଉ ଆମେ ଶ୍ରେଣୀ ମାନେ ଚାରୋଟି ଶ୍ରେଣୀରେ ବିଭକ୍ତ କଲେ କାହାକୁ ନା ଅଣୁଜୀବକୁ। ଏ ଯୋଉ ଚାରୋଟି କ୍ୟାଟେଗୋରୀକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାକୁ ପାଉଥିଲା ବେଳେ ଆମେ ଯୋଉ ଭୂତାଣୁ ବି ଗୋଟେ ପ୍ରକାର ଜୀବ, ଯୋଉଟାକି ସିଏ ବି କ୍ଷୁଦ୍ର ଜୀବ। ଆମେ ବି କହିଲେ ଏମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବାନି, ଏକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା, ଇଏ ଯେହେତୁ କ୍ଷୁଦ୍ର। ତ ତାରି ଭଳି ଭୂତାଣୁ ବି ହଉଛି ମଧ୍ୟ କ୍ଷୁଦ୍ର। କିନ୍ତୁ ଭୂତାଣୁ କଣ ନା ଏମାନଙ୍କର ଆହୁରି ଅତି କ୍ଷୁଦ୍ର, ଯୋଉଟାକୁ ଆମେ ଖାଲି ଯେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବାନି। ୟା ପାଇଁ ଦରକାର ଆମର କଣ ନା ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର, ଯୋଉଟାକୁ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପ ବୋଲି କୁହାଯାଏ। ତ ଯଦି ଆମେ ଇଲେକ୍ଟ୍ରୋସ୍କୋପି ମାଇକ୍ରୋସ୍କୋପ, ଯୋଉଟାକି ଆମେ କହିଲେ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର, ଯଦି ତାରି ମାଧ୍ୟମରେ ଆମେ ଭୂତାଣୁକୁ ଦେଖିବା ପାଇଁ ଚାହିଁବା, ତାହେଲେ କଣ ନା ତାର ପ୍ରକୃତ ଛବିକୁ ଆମେ ଦେଖିପାରିବା ନାହିଁ। ତାର ପ୍ରକୃତ ଛବିର ପ୍ରାୟ 20,000 ଗୁଣ, ଆମେ ଯୋଉ ପିକ୍ଚରଟା ଆମେ ଦେଖିବା ତାର ସେ ପିକ୍ଚରଟା ଭୂତାଣୁର ପ୍ରକୃତ ପିକ୍ଚର ସେ ଦବ ନାହିଁ, ପାଖାପାଖି କଣ ନା 20,000 ଗୁଣ ଅଧିକ, ମାନେ ରିଏଲ ପିକ୍ଚର ଠାରୁ 20,000 ଗୁଣ ଅଧିକ କଣ ଦବ ନା ଗୋଟେ ପିକ୍ଚରଟେ ଦେଖିବ, ଭୂତାଣୁର ପିକ୍ଚରଟେ। କିନ୍ତୁ ସେଟା ରିଏଲ ପିକ୍ଚର ନୁହଁ ବା ରିଏଲ ଜିନିଷ ନୁହଁ, କାହିଁକି ନା ଆମେ ଯେହେତୁ ଭୂତାଣୁ ବହୁତ କ୍ଷୁଦ୍ର, ମାନେ ଅତି କ୍ଷୁଦ୍ର, ଯୋଉଟାକୁ ଆମେ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ବି ତା ରେୟାର ଫିଗରଟାକୁ ବା ରେୟାର ପିକ୍ଚରଟାକୁ ଆମେ ଦେଖିବାକୁ ପାଇପାରିବା ନାହିଁ। ତ ସେଥିପାଇଁ କଣ କରାଗଲା ନା ଭୂତାଣୁକୁ ଆମେ କଣ କଲେ ନା ଅଣୁଜୀବ ଶ୍ରେଣୀରେ ନ କରିକି ତାକୁ ଆମେ ଗୋଟେ ଅଲଗା ସ୍ପେଶାଲ ମାନେ ସ୍ପେଶାଲ କ୍ୟାଟେଗୋରୀରେ ରଖିଲେ, ଯୋଉଟାକୁ ଆମେ ପ୍ରହେଳିକା ବୋଲି କହିଲେ ତାଙ୍କୁ। ପ୍ରହେଳିକା କାହାକୁ ନା ଭୂତାଣୁ ମାନଙ୍କୁ, କାହିଁକିନା ତାର ଗୋଟେ ସ୍ପେଶାଲ କ୍ୟାଟେଗୋରୀ, କାହିଁକିନା ଏମାନଙ୍କ ଅପେକ୍ଷା ଇଏ କଣ ନା ଆମେ ଏମାନଙ୍କୁ କଣ କଲେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିଲେ, କିନ୍ତୁ ଆମେ ଭୂତାଣୁ ମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଚାହିଁଲେ ଆମେ ଦେଖିପାରିବା ନାହିଁ। ତ ସେଥିପାଇଁ କଣ କଲେ ନା ଯେହେତୁ ଆମେ କହିଲେ ଯେ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଭୂତାଣୁକୁ ଦେଖିବା, କିନ୍ତୁ ସେ ପ୍ରକୃତ ଛବି ଦବ ନାହିଁ। ସେ ପ୍ରକୃତ ଛବିଟା କେତେ ନା
ଦେଖିବି ଦେଖିବି।
20,000 ଗୁଣ ଅଧିକ, ମାନେ ତାର ଗୋଟେ ପିକ୍ଚର ମାନେ 20,000 ଗୁଣ ଭଳି ପିକ୍ଚରଟା ଗୋଟେ ଦବ, କିନ୍ତୁ ଏଇଟା ଯୋଉଟା କି ପୁରା ଭୂତାଣୁର ପ୍ରକୃତ ଭିଡିଓ ନୁହଁ। ଆଉ କଣ କହିଲେ ନା ଇୟାର ଗୋଟେ ସ୍ପେଶାଲ କ୍ୟାଟେଗୋରୀ ହେଲା ଗୋଟିଏ। ଆଉ ସେକେଣ୍ଡ ହେଲା କଣ ନା ଯେତେବେଳେ ଭୂତାଣୁ ମାନେ ତାଙ୍କର ବାହାରେ ରୁହନ୍ତି, ସେ ବାହାରେ କୌଣସି ସେମାନେ ଆକ୍ଟିଭ ରହିନଥାନ୍ତି, ଅର୍ଥାତ୍ ସକ୍ରିୟ ହୋଇନଥାନ୍ତି। ଯେତେବେଳେ ସେ କୌଣସି ଜୀବମାନଙ୍କ କୋଷ ଭିତରକୁ ପ୍ରବେଶ କରେ ବା କୌଣସି ଜୀବର ଶରୀର ଭିତରେ କୋଷ ଭିତରେ ସେ ପ୍ରବେଶ କରେ, ତ ସେତେବେଳେ ସେ କଣ ହୁଏ ନା ସକ୍ରିୟ ହୋଇଉଠେ। ଏମାନଙ୍କ ସେମିତି କିଛି ନାହିଁ, କିନ୍ତୁ ଆମେ ଯଦି ଭୂତାଣୁ କଥା କହିଲେ, ଭୂତାଣୁ ବାହାରେ କେତେବେଳେ ସକ୍ରିୟ ନୁହେଁ, ସବୁବେଳେ ସେ ନିଷ୍କ୍ରିୟ ଅବସ୍ଥାରେ ରହିଥାଏ, ଅର୍ଥାତ୍ ତାର ଜୀବନ ନଥିଲା ଭଳି ଲାଗେ। କିନ୍ତୁ ଥରେ ଯଦି ସେ କୌଣସି ଲିଭିଂ ଅର୍ଗାନିଜମ ଯୋଉଟା ଆମେ କହୁଛନ୍ତି ବା ଆମେ ଜୀବ ମାନେ ଆମର ପ୍ରାଣୀମାନଙ୍କର ଶରୀର କଥା କହୁଛନ୍ତି, ତ ଯେତେବେଳେ ପ୍ରାଣୀମାନଙ୍କର ଶରୀରରେ ବା ଶରୀରର କୋଷ ଭିତରେ ସେ ପ୍ରବେଶ କରେ, ତ ସେତେବେଳେ ସକ୍ରିୟ ହୋଇ ଉଠେ। ଆଉ କଣ ନା ଥାର୍ଡ ହେଲା ଆମେ ଭୂତାଣୁକୁ ସେମାନଙ୍କ ଲକ୍ଷଣ ଅନୁଯାୟୀ ଚିହ୍ନଟ କରନ୍ତି। ବର୍ତ୍ତମାନ ଯେମିତି ଆମେ ବର୍ତ୍ତମାନ କରୋନା ଭୂତାଣୁ କଥା ଆମେ ଶୁଣୁଛନ୍ତି, ରିସେଣ୍ଟଲି ଯୋଉ କରୋନା ବ୍ୟାପୁଛି, ତ କରୋନା ପାଇଁ ଯୋଉ କରୋନା ଭୂତାଣୁ ଆଟାକ୍ ସେ ମଣିଷକୁ ଆଟାକ୍ ହେଇଛି କି ନାହିଁ, ଆମେ କଣ ନା ତା କେବଳ ଲକ୍ଷଣ ଦ୍ୱାରା ହିଁ ଆମେ ଜାଣୁଛନ୍ତି ଯେ ଏକୁ କରୋନା ଭୂତାଣୁ ଆଟାକ୍ କରିଛି କି ନାହିଁ। ଠିକ ସେଇଭଳି ଆମେ ଯୋଉ ଭୂତାଣୁ ମାନଙ୍କୁ ଚିହ୍ନଟ କରିବା, କେବଳ ସେମାନଙ୍କ ଲକ୍ଷଣକୁ ଭିତ୍ତି କରି ଭୂତାଣୁ ମାନଙ୍କୁ ଚିହ୍ନଟ କରାଯାଏ। କାହିଁକି ନା ଆମେ କହିଲେ ଯେ ବେଳେ ବେଳେ ଭୂତାଣୁ ଗୁଡ଼ିକ ଏତେ କ୍ଷୁଦ୍ର ଯେ ଆମେ ଯଦି ତାକୁ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାକୁ ଚାହିଁବା, ତାହେଲେ ଇଏ କଣ ନା ବେଳେ ବେଳେ ତା ପିକ୍ଚର ମଧ୍ୟ ଦେଇପାରି ନଥାଏ। ତ ସେଇ କ୍ଷେତ୍ରରେ କଣ କରାଯାଏ ନା କେବଳ ତା ଲକ୍ଷଣକୁ ଭିତ୍ତି କରି ଯେ କେଉଁ ଭୂତାଣୁ ଏକୁ ଆଟାକ୍ କରିଛି ବା କେଉଁ ଭୂତାଣୁ ୟା ଭିତରେ ପ୍ରବେଶ କରିଛି, ତ ସେଇ ତାର ଯୋଉ ଲକ୍ଷଣକୁ ଭିତ୍ତି କରି ଆମେ କଣ କରନ୍ତି ନା ଭୂତାଣୁକୁ ଚିହ୍ନଟ କରିଥାନ୍ତି। ଆଉ ଗୋଟେ କଥା ମନେ ରଖିବ, ଯେହେତୁ ଭୂତାଣୁ ହେଉଛି ଅତି ଛୋଟ, ତେଣୁ ଏମାନଙ୍କ ସାଇଜକୁ ଆମେ କଣ ନା ମିଲି ମାଇକ୍ରନ ଆକାରରେ ତାକୁ ଆମେ କଣ କରିଥାନ୍ତି ନା ମିଲି ମାଇକ୍ରନରେ ତାକୁ କନଭର୍ଟ କରିଥାନ୍ତି ବା ମିଲି ମାଇକ୍ରନ ଏକକରେ ବ୍ୟବହାର କରିଥାନ୍ତି। 1 ମିଲି ଆମେ ଜାଣିଛନ୍ତି, 1 ମିଲି 10 to power -3 ବା 1 by 10 to power ଯୋଉଟାକୁ ଆମେ 1/1ରେ କେତେ ତିନୋଟି ଶୂନ ବୋଲି କୁହାଯାଏ। ତେଣୁ ଆମେ ତ ମାଇକ୍ରୋନ କଥା ମନେ ରଖିଥାଉ। ମାଇକ୍ରୋନ ଅର୍ଥ କଣ ନା 1 ମାଇକ୍ରୋନ ଯିଏ 10 to power -6। ତାହେଲେ 1 ମାଇକ୍ରୋନ ଯେ 10 to power -6, ତ 1 ମିଲି ଯିଏ 10 to power -3। ତ ମନେ ରଖିଥିବ, ଯେତେବେଳେ ମିଲି ମାଇକ୍ରୋନ କଥା ଉଠେ ତ ସେତେବେଳେ ଆମେ କଣ କରନ୍ତି ନା ଏକୁ ଆମେ କଣ ଲେଖିପାରିବା ନା 10 to power -3 micron ଲେଖିପାରିବା। ତେଣୁ 1 ମିଲି ମାଇକ୍ରନ ଯିଏ 10 to power -3 micron ବା 1 ବାଇ 1000 ମାଇକ୍ରନ। କାରଣ ଆମେ ଦେଖିଲେ ଏଠି 10 to power -3 ଯିଏ କେତେ 1 ବାଇ 1000, ତେଣୁ 1 ବାଇ 1000 ମାଇକ୍ରନ। ଇଏ ଗଲା ଆମର ଯୋଉ ପଢିଲେ ଆମର ଅଣୁଜୀବର ବର୍ତ୍ତମାନ ତାର କ୍ୟାଟେଗୋରୀ ପଢିଲେ। ଅଣୁଜୀବର କ୍ୟାଟେଗୋରୀ ସହିତ ଆମେ ଭୂତାଣୁକୁ ମଧ୍ୟ ଚିହ୍ନିଲେ, କାହିଁକିନା ଆମେ ଏଇ ଯୋଉ ଚାରୋଟି ଶ୍ରେଣୀରେ ବିଭକ୍ତ କଲେ, ଭୂତାଣୁକୁ ତା ଭିତରେ ପ୍ରବେଶ କରେଇଲେ ନାହିଁ ବା ଅଣୁଜୀବରେ ପ୍ରବେଶ କରେଇଲେ ନାହିଁ। କଣ ପାଇଁ କରେଇଲେନି ତା ବି ଯୋଉଠି କିଛି ଯୋଉ ତିନିଟା ଚାରିଟା ସ୍ପେଶାଲ କ୍ୟାଟେଗୋରୀ ଅଛି ବା ସ୍ପେଶାଲ କ୍ୟାରେକ୍ଟର ଅଛି, ସେ ସ୍ପେଶାଲ କ୍ୟାରେକ୍ଟର ମୁଁ ଅଲରେଡି ଡିସ୍କସନ କରିଛି। ତାପରେ ଆମେ ପଢିବା କଣ ନା ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ। ତା ଅର୍ଥ ଅଣୁଜୀବ ମାନଙ୍କୁ ଆମେ କେଉଁଠି ପାଇବା? ପ୍ରାପ୍ତି ମାନେ ଅର୍ଥାତ ଆମେ କେଉଁଠି ମିଳନ୍ତି? ଆମେ ଦେଖିଥିବା ପିଲାମାନେ ସାଧାରଣତଃ ଯେତେବେଳେ ଆମେ ଟିଭିରେ ଆଡଭର୍ଟାଇଜ ଦେଖନ୍ତି, ତୁମେ ଦେଖିଥିବ ସେ ଆଡଭର୍ଟାଇଜରେ କଣ ହୁଏ ନା ଗୋଟେ ଦେଖିବ ଲାଇଫବୟ ସାବୁନ ଆଉ ଡେଟଲ ସାବୁନ ଏକ୍ଜାମ୍ପଲ ଦିଆଯାଏ। ତ ସେତେବେଳେ ଦେଖିଥିବ ଗୋଟେ ଯବକାଚ ମାଧ୍ୟମରେ, ତ ସେଟାକୁ ଗୋଟେ ମାଇକ୍ରୋସ୍କୋପ ଆମେ ଧରିଛନ୍ତି, ତ ଯବକାଚ ମାଧ୍ୟମରେ ସେ କଣ କରେ ନା କିଛି କୀଟାଣୁକୁ ଚିହ୍ନଟ କରିଥାଏ। କାଖ ତଳେ ହଉ ବା ତୁମର
ଗାଁ ତମ ସାହି ପିଲା ବି ଆସିଛନ୍ତି ଯୋଉ ଆମର।
କୌଣସି ବଡି ପାର୍ଟରେ ହଉ, ଗାଧୋଇବା ପୂର୍ବରୁ ସେମାନେ ଯବକାଚ ଦ୍ୱାରା ଚିହ୍ନଟ କରିଥାନ୍ତି କୀଟାଣୁ ମାନେ ଅଛନ୍ତି, ବା ହାତ ଧୋଇବା ପାଇଁ ଲାଇଫବୟ ବା ଡେଟଲ ଆଡଭର୍ଟାଇଜ ସମୟରେ ସେଇ ଯୋଉ ଦେଖୁଛ ସେଗୁଡାକ, ତା ଅର୍ଥ ଆମେ ସେଇଗୁଡା କହୁଛନ୍ତି ଗୋଟେ ଗୋଟେ କଣ ନା ଅଣୁଜୀବ। ତା ଅର୍ଥ ଅଣୁଜୀବ ଯେ କେବଳ ଆମ ହାତର ବଡି ରହୁଛି ସେୟା ନୁହଁ। ଆମେ ଅଣୁଜୀବ ଲକ୍ଷ୍ୟ କରିବା ଆମ ଚତୁଃପାର୍ଶ୍ୱରେ ଯେଉଁ ସ୍ଥାନରେ ତୁମେ ଚାହିଁବ ସେଇ ସ୍ଥାନ ମାନଙ୍କରେ ତୁମେ ଅଣୁଜୀବକୁ ଦେଖିବା ପାଇଁ ପାଇପାରିବ। ଫର ଏକ୍ଜାମ୍ପଲ, ତୁମେ ଯଦି ଚାହିଁବ ଅଣୁଜୀବକୁ ଦେଖିବା ପାଇଁ, ବର୍ତ୍ତମାନ ମୋର ବଡିରେ ବି ରହିଛି, ମୋ ହାତରେ ବି ରହିଥିବ, ଆମର ଚତୁଃପାର୍ଶ୍ୱ ଯୋଉ ବାୟୁମଣ୍ଡଳ ବି ରହିଥିବ, ଆମର ଜଳମାନଙ୍କ ରହିଥିବ, ସ୍ଥଳମାନଙ୍କ ରହିଥିବ, ଯୋଉଠି ତୁମେ ଦେଖିପାରିବ ସେ ସବୁ ଜାଗାରେ କିଏ ରହିବ ନା ଅଣୁଜୀବ ମାନଙ୍କୁ ତୁମେ ଦେଖିବା ପାଇଁ ସବୁଆଡେ ପାଇବ। ଯେଉଁ ଅଣୁଜୀବ ସେମାନଙ୍କର ସ୍ପେଶାଲ ଗୋଟିଏ ଜାଗା ସ୍ଥିର ନାହିଁ ଯେ ସେମାନେ କେବଳ ଏଇ ଜାଗାରେ ରହିବେ, ଅଲଗା କୋଉ ଜାଗାରେ ରହିବେ ନାହିଁ ବୋଲି ସେମିତି କିଛି ତାଙ୍କ ଭିତରେ ନାହିଁ। କିନ୍ତୁ ଅଣୁଜୀବ ମାନଙ୍କ ଯୋଉ ପ୍ରାପ୍ତି ସ୍ଥାନ କଥା କହୁଛନ୍ତି, ଆମେ ସବୁ ଜାଗାରେ ସବୁ ସ୍ଥାନରେ ଆମେ ଅଣୁଜୀବ ମାନଙ୍କୁ ଦେଖିବା ପାଇଁ ପାଇପାରିବା। ଇଏ ହେଲା ସେକେଣ୍ଡରେ ଆମେ ଡିସ୍କସନ କଲେ। ଫାଷ୍ଟ ଡିସ୍କସନ କରିଥିଲେ କଣ ନା ଅଣୁଜୀବ କାହାକୁ କହିବା, ଅଣୁଜୀବ ମାନଙ୍କୁ ବିଭକ୍ତିକରଣ ଯୋଉ କରାଗଲା କେତୋଟି କ୍ୟାଟେଗୋରୀ ବିଭକ୍ତ କଲେ। ତାପରେ ଆସିଲା ଭୂତାଣୁକୁ ଆମେ କାହିଁକି ସ୍ପେଶାଲ ମାନେ ଗୋଟେ ମାନେ ସ୍ପେଶାଲ କ୍ୟାରେକ୍ଟର ପାଇଁ ତାକୁ କେମିତି ଆମେ ଅଲଗା ଶ୍ରେଣୀରେ ରଖିଲେ, ତାକୁ ଆମେ ଅଣୁଜୀବରେ କଣ ପାଇଁ ରଖିଲେ ନାହିଁ, କାହିଁକି ନା ଏମାନଙ୍କ ଭଳି ଇଏ ବି ମଧ୍ୟ ଜଣେ ଛୋଟିଆ ଜୀବ ଯୋଉଟାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁଛନ୍ତି, କାହିଁକି ଆମେ ଅଣୁଜୀବକୁ ଅଣୁଜୀବ ଶ୍ରେଣୀରେ ଭୂତାଣୁକୁ ରଖିଲେ ନାହିଁ। ଯୋଉ ସ୍ପେଶାଲ ତିନି ଚାରିଟା କ୍ୟାରେକ୍ଟର କହିଲି, ତ ସେଇ କ୍ୟାରେକ୍ଟର ପାଇଁ ଭୂତାଣୁକୁ ଆମେ ପ୍ରହେଳିକା କୁହାଯାଏ, ତେଣୁ ଆମେ ଅଣୁଜୀବ ଭିତରେ ତାକୁ ପ୍ରବେଶ କରାଇଲେ ନାହିଁ। ଏ ଭିତରେ ଆମେ ଡିସ୍କସନ ସରିଲା ଅଣୁଜୀବ ଆଉ ଭୂତାଣୁ ମଧ୍ୟରେ ପାର୍ଥକ୍ୟ। ତାପରେ ହେଲା କଣ ନା ସେକେଣ୍ଡରେ ଆମେ ନେଲେ ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ। ତାପରେ ଅଣୁଜୀବ କେଉଁଠି ଦେଖାଯାଏ, କାରଣ ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ ପରେ ଆମେ ଥାର୍ଡ ପଏଣ୍ଟକୁ ଆସିଲେ ଅଣୁଜୀବ ମାନଙ୍କ ସହ ଆମର ସମ୍ପର୍କ। ତା କଣ ରିଲେସନ ଅଛି ଅଣୁଜୀବ ମାନଙ୍କ ସହିତ ଆମର କଣ ରିଲେସନ ରହିଛି। ଏଇ ରିଲେସନ କଥା କହିବା, ତୁମେ ଏଇଠିକି ପଳେଇଲେ ତା ରିଲେସନଟା ପାଇପାରିବ। ଆମେ ଯଦି ଅଣୁଜୀବ ମାନଙ୍କର ରିଲେସନ କଥା ଚିନ୍ତା କରିବା, ତୁମେ ଯଦି ଏଇ ଜାଗାକୁ ପଳେଇବ ତା ରିଲେସନଟା ତୁମେ ଆପେ ଆପେ ଜାଣିପାରିବ। କଣ ଲେଖିଛନ୍ତି ଉପରେ ନା ଅଣୁଜୀବ ଉପକାରୀ ଓ ଅପକାରୀ। ତାହେଲେ ଆମେ ଯେତେବେଳେ ସମ୍ପର୍କ କଥା କହିବା, ତାହେଲେ ନିଶ୍ଚିତ ଆମ ସମ୍ପର୍କ ଦୁଇ ପ୍ରକାର। ଜଣଙ୍କ ସହିତ ଆମେ ଭଲ ସମ୍ପର୍କ ଥାଇପାରେ, ଆଉ ଜଣଙ୍କ ପାଖରେ ଆମର ଖରାପ ସମ୍ପର୍କ, ଅର୍ଥାତ୍ ଗୋଟେ ଶତ୍ରୁର ଯୋଉ ସମ୍ପର୍କ ସେଇ ସମ୍ପର୍କ ଥାଇପାରେ। ଠିକ ଏଠି ମଧ୍ୟ ଅଣୁଜୀବ ମାନଙ୍କ ସହିତ ଆମର ମଧ୍ୟ ସେଇଭଳି ସମ୍ପର୍କ ରହିଛି। କିଛି ଜାଗାରେ ସେମାନେ କଣ କରୁଛନ୍ତି ନା କିଛି ଅଣୁଜୀବ ଅଛନ୍ତି ଯୋଉମାନେ ଆମଙ୍କର ଉପକାରୀ କରୁଛନ୍ତି, ଅର୍ଥାତ୍ ଆମକୁ ସାହାଯ୍ୟ କରୁଛନ୍ତି, କୌଣସି କ୍ଷେତ୍ରରେ ହଉ ଆମକୁ ସେମାନେ ସାହାଯ୍ୟ କରୁଛନ୍ତି। ଯେତେବେଳେ ଆମେ ଅପକାରୀ କଥା ଚିନ୍ତା କରିବା, ସେମାନେ କଣ କଲେ ନା କିଛି ଅଣୁଜୀବ ଅଛନ୍ତି ଯୋଉମାନେ ଆମର ଶତ୍ରୁତା ଆଚରଣ କରିଥାନ୍ତି, ଅର୍ଥାତ୍ ଆମକୁ ବିଭିନ୍ନ ରୋଗରେ ପକେଇଥାନ୍ତି। ଫର ଏକ୍ଜାମ୍ପଲ, ଏଇ ଯୋଉ ଆମେ ଦେଖିଲେ ଟାଇଫଏଡ, ଯକ୍ଷ୍ମା, ମ୍ୟାଲେରିଆ, ତରଳ ଝାଡ଼ା ବା ଅମାଶୟ ବା ଆମାଶୟ ବୋଲି କହୁଛ, ଇଏ ସବୁ ଗୋଟେ ଗୋଟେ କଣ ଆମ ବଡିର ବେଳେବେଳେ ଏମାନେ ଆମକୁ ଏଇ ରୋଗରେ ପକେଇଥାନ୍ତି। ତ ସେଇ କ୍ଷେତ୍ରରେ ବା ଏଇ ସମୟରେ ଆମେ କଣ କରିବା ନା ଅଣୁଜୀଵ ମାନେ ଆମର ଅପକାରୀ ବୋଲି, ମାନେ ଆମକୁ ଆମ ସହିତ ଶତ୍ରୁତା ଆଚରଣ କରୁଛନ୍ତି ବା ଆମକୁ ହଇରାଣରେ ପକାଉଛନ୍ତି ବୋଲି କହିପାରିବା। ତା ଅର୍ଥ ସେଠି ସମ୍ପର୍କ ଆମର ହେଲା ଖରାପ ସମ୍ପର୍କ ବା ଶତ୍ରୁତା ଆଚରଣ, ତେଣୁ ସେମାନେ ହେଲେ ଆମର ଅପକାରୀ। କିନ୍ତୁ ଏମିତି କିଛି ଜାଗାରେ ଅଛନ୍ତି ଯେଉଁ ଅଣୁଜୀବ ମାନେ ଆମକୁ କଣ କରିଥାନ୍ତି ନା ସାହାଯ୍ୟ କରିଥାନ୍ତି। ତେଣୁ ଯେତେବେଳେ ସାହାଯ୍ୟ କରିବା କଥା ଉଠିଲା, ତାକୁ ଆମେ କଣ କହିଲେ? ଉପକାରୀ। ତେଣୁ ସେମାନେ ସେଇ ଜାଗାରେ ଆମକୁ କଣ କରିଥାନ୍ତି ନା ସାହାଯ୍ୟ କରନ୍ତି ବା ଉପକାରୀର ମାନ୍ୟତା ପାଇଥାନ୍ତି ସେଇ ଜାଗାରେ। ନା କୋଉ ଜାଗାରେ? ନା ଯେଉଁ ଜାଗାରେ ସେମାନେ ଆମକୁ ସାହାଯ୍ୟ କରିଥାନ୍ତି। ତାହେଲେ ଛୋଟିଆ ଏକ୍ଜାମ୍ପଲ, ସେମାନେ କୋଉ ଜାଗାରେ ଆମକୁ ସାହାଯ୍ୟ କରୁଛନ୍ତି ନା ତୁମେ ଦେଖିଦିଅ, ବେଳେ ବେଳେ ଆମେ ଯୋଉ କ୍ଷୀର କଥା କହୁଛନ୍ତି, କ୍ଷୀର ଆମେ କଣ କରନ୍ତି ନା କ୍ଷୀରକୁ ଦହିରେ ପରିଣତ କରନ୍ତି। ଆମେ କହିଲେ କ୍ଷୀରକୁ ଆମେ ଦହିରେ ପରିଣତ କରୁଛନ୍ତି। କିନ୍ତୁ ଯଦି ପ୍ରକୃତ ଲକ୍ଷ୍ୟ କରିବା ସିନା କ୍ଷୀରକୁ ଆମେ ଦହିରେ ପରିଣତ କରିବା ପାଇଁ ଆମେ ଦୁନିଆ ପରିଶ୍ରମ କଲେ, କିନ୍ତୁ କ୍ଷୀର ଯେତେବେଳେ ଦହିରେ ପରିଣତ ହଉଛି, ଯୋଉ ଦହିରେ ଯୋଉ ଖଟାଳିଆ ଅଂଶଟା ଆସୁଛି, ସେ ଖଟାଳିଆ ଅଂଶଟା କିଏ ସାହାଯ୍ୟ କରୁଛି ନା ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ। ଲାକ୍ଟୋବାସିଲସ୍ ଗୋଟେ ବୀଜାଣୁ ଅଛି, ଲାକ୍ଟୋବାସିଲସ୍, ସିଏ କଣ କରେ ଆମକୁ ଲାକ୍ଟୋବାସିଲସ୍ ଯୋଉ ଅଛି ଆମର ଜୀବାଣୁ, ସେ କଣ କରେ ନା କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରେ। ସେଇଭଳି ଛେନା ଯୋଉ କହୁଛ, କ୍ଷୀରରୁ ଆମେ ଛେନା ତିଆରି କରୁଛନ୍ତି, ତା ପାଇଁ ମଧ୍ୟ ଆମର ସେଇଭଳି ଲାକ୍ଟୋବାସିଲସ୍ ନାମକ ଏକ ମାନେ ବୀଜାଣୁ ଦରକାର। ତେଣୁ ଏଇଠି ଆମେ ଜାଣିଲେ ନା ଯେତେବେଳେ କ୍ଷୀରକୁ ଦହିରେ ପରିଣତ କରିବା ବା ଦହି କ୍ଷୀରକୁ ଛେନାରେ ପରିଣତ କରିବା, ଇଏ ସମୟରେ ଯୋଉ ବ୍ୟାକ୍ଟେରିଆ ଆମର ଦରକାର, ଯୋଉଟା କହୁଛ ବୀଜାଣୁ ଆମର ଦରକାର, ସେ ବୀଜାଣୁ କିଏ ନା ଲାକ୍ଟୋବାସିଲସ୍ ବୀଜାଣୁ ଦରକାର। ତେଣୁ ସେ ଏଇ କ୍ଷେତ୍ରରେ ଆମକୁ ସାହାଯ୍ୟ କଲା, କାହିଁକିନା ଲାକ୍ଟୋବାସିଲସ୍ ଅଛି ବୋଲି ଆମେ କ୍ଷୀରରୁ ଦହି ପାଇପାରିଲେ ବା ତୁମେ କ୍ଷୀରରୁ ଛେନା ପାଇପାରିଲ। ଯଦି ଏମାନେ ନଥାନ୍ତେ, ତାହେଲେ ଆମର କ୍ଷୀରଟା ଦହି କେବେ ଦହିରେ ପରିଣତ କେବେ ହେଇପାରିନଥାନ୍ତା। ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଦହିରେ କେବେ ପରିଣତ କରିପାରି ନଥାନ୍ତେ। ତ ସେଇ କ୍ଷେତ୍ରରେ ମନେ ରଖ, ତାହେଲେ ଏଇ କ୍ଷେତ୍ରରେ ସେ ଆମକୁ କଣ କଲା? ସାହାଯ୍ୟ କଲା। ତେଣୁ ଆମେ ଏଇଟାକୁ କଣ କଲେ ନା ଆମକୁ ଏଇଠି ସେ ଉପକାରୀ ବା ଆମର ଉପକାର କରୁଛି ବୋଲି ଆମେ ଆଲୋଚନା କରିପାରିଲେ। ଦ୍ୱିତୀୟ କଥା ହଉଛି କଣ ନା ଦେଖିଥିବା ଯେତେବେଳେ ଆମେ ମଇଦାରେ ପୁରୀ ବା ରୁଟି ଯେତେବେଳେ ତିଆରି କରନ୍ତି, ଆମେ କଣ କରନ୍ତି ନା କିଛି ଇଷ୍ଟ ମିଶେଇଥାନ୍ତି। ଇଷ୍ଟ ହେଲା, କାହିଁକି ସେ ଇଷ୍ଟ ପାଉଡର ମିଶେଇଥାନ୍ତି? ଇଷ୍ଟ ଯୋଉ ସୋଡା କହୁଛ, ଇଷ୍ଟ ପାଉଡର। ତ ଇଷ୍ଟ ପାଉଡର ମିଶେଇବାର ମୁଖ୍ୟ କାରଣ ହେଲା କଣ ହବ ନା ଆମେ ଯୋଉ ଅଟା ମଇଦା ଦଳୁଛନ୍ତି, ତା ଯୋଉ ପୁରୀଟା କଣ ହଉଛି ନା ପୁରୀ ଯେତେବେଳେ ଆମେ ଛାଣୁଛନ୍ତି, ପୁରୀ ଯୋଉ ଫୁଲୁଛି ବା ତୁମେ ଅଟା ମଇଦା ଦଳିଲା ବେଳେ ଯୋଉ ନରମ ହଉଛି, ସେ ଫୁଲିବା ନରମ ହେବା ପାଇଁ କଣ କଲା ନା ଇଷ୍ଟ ପାଉଡର ଆମର ଦରକାର ହେଲା। କି ପାଉଡର ନା ଇଷ୍ଟ ପାଉଡର। ତେଣୁ ଇଷ୍ଟ ପାଉଡର ପକେଇ ଆମେ କଣ କରନ୍ତି ନା ଯଦି ଆମେ ଇଷ୍ଟ ପାଉଡର ପକେଇକି ମଇଦାକୁ ଦଳାନ୍ତି ବା ଅଟାକୁ ଦଳନ୍ତି, ତାହେଲେ ସେ କଣ ହବ ନା ନରମ ହବ। ଆଉ କଣ ହବ ନା ଫୁଲି ଉଠି ଫୁଲିବ। ନା ନରମ ବା ଫୁଲିବା ବା ତାର ଆୟତନଟା ବଢିବାର ପ୍ରମୁଖ କାରଣ ହଉଛି କି ନା ଇଷ୍ଟ ପାଉଡର। କାହିଁକି ନା ଇଷ୍ଟ ପାଉଡର ମଧ୍ୟ ଏକ ପ୍ରକାର ବୀଜାଣୁ। ଇଏ କଣ କରେ ନା ଇଷ୍ଟ ପାଉଡର ଯେତେବେଳେ ଆମେ ମଇଦା ବା ଅଟା ଦଳିଲା ବେଳେ ଯେତେବେଳେ ପାଉରୁଟି ତିଆରି କରନ୍ତି, ପାଉରୁଟି ଯୋଉ ଫୁଲୁଛି ବା ପାଉରୁଟି ନରମ ହଉଛି ବା ତାର ଆୟତନକୁ ବଢଉଛି, ତା ପାଇଁ ବି ଦରକାର ଆମର କିଏ ନା ଇଷ୍ଟ ପାଉଡର। ବୁଝିପାରିଲ? ତେଣୁ ଆମର ଯୋଉ ଇଷ୍ଟ ପାଉଡର କଣ କରେ ନା ଆମେ ଯେତେବେଳେ ମଇଦା ହଉ ବା ଅଟା ହଉ, ମଇଦା ଅଟାରେ ଯେତେବେଳେ ଆମେ ଇଷ୍ଟ ପାଉଡରକୁ ଗୋଳେଇଥାନ୍ତି, ଇଷ୍ଟ ପାଉଡର କଣ କରେ ନା ସେ ମଇଦା ଅଟା ଭିତରେ ବା ତାଙ୍କ କୋଷ ଭିତରେ କଣ କରେ ନା ଏମାନେ ତାଙ୍କର ବଂଶ ବୃଦ୍ଧି କରିଥାନ୍ତି। ଯେତେବେଳେ ବଂଶ ବୃଦ୍ଧି କରିବ, ଅର୍ଥାତ୍ ଇଷ୍ଟ ପାଉଡର ବଂଶ ତିଆରି କରିବ, ଅର୍ଥାତ୍ ଅନେକ ଇଷ୍ଟକୁ ଆଣିବ ବା ଅନେକ ଇଷ୍ଟ ତିଆରି କରିବ, ତ ସେତେବେଳେ କଣ ହେବେ ସେମାନେ ତାଙ୍କ ଯୋଉ ଶ୍ୱାସକ୍ରିୟା କରିବେ। ତ ଶ୍ୱାସକ୍ରିୟା କଲାବେଳେ କଣ କରନ୍ତି ନା କାର୍ବନ ଡାଇଅକ୍ସାଇଡ, ଯୋଉଟାକି ଆମେ କହୁଛୁ ଅଙ୍ଗାରକାମ୍ଳ ଗ୍ୟାସ ଛାଡ଼ନ୍ତି। ତ ଅଙ୍ଗାରକାମ୍ଳ ଗ୍ୟାସ ଯେତେବେଳେ ଛାଡ଼ିବେ, ସେ ଗ୍ୟାସଟା କଣ କରେ ନା ମଇଦା ବା ଅଟା ଯୋଉ ଟାଇଟ୍ କହୁଛ, ସେ ଟାଇଟଟାକୁ ସେ କଣ କରେ ବାହାରକୁ ଆସିବା ପାଇଁ ସେମାନେ ହାଲକା କରାଏ। ତ ହାଲକା କରିବାକୁ ଆମେ କଣ କହିଲେ ନା ନରମ କରୁଛୁ ବୋଲି ଆମେ କହିଲେ। ଆଉ କଣ କରେ? ତା ଆୟତନଟାକୁ ମଧ୍ୟ ବଢାଏ। କଣ ନା ତ ଆମର ଧର 10, ଗୋଟେ ଛୋଟିଆ ଏକ୍ଜାମ୍ପଲ, ଆମର ଗୋଟେ ଜାଗାରେ ମନେକର 10 ଜଣ ଖେଳେଇକି ଥିବା, ଆମ ଭିତରେ ଆୟତନଟା ଯେତିକି ଥିବ, ଆମେ ଯଦି 200 ଲୋକ ଆସିକି ସେଇଠି ଖେଳେଇ ହେବା, ତାହେଲେ ନିଶ୍ଚୟ ଆମର ଆୟତନଟା କଣ ହବ? ବଢିବ। ଅର୍ଥାତ୍ ଆମେ ଯେତିକି ଏରିଆ ନେଇଥିବା, ନିଶ୍ଚୟ ଆମେ ଅଧିକ ଏରିଆଟା ନେବା। ତ ଠିକ ସେଇଭଳି ଯେତେବେଳେ ଇଷ୍ଟ ପାଉଡର ତା ଭିତରେ କଣ କଲା ନା ଇଷ୍ଟ ପାଉଡରକୁ ମିଶିଲା ପରେ ଯେତେବେଳେ ସେ କଣ କଲା, ନା ଆମର ସେ ଅଟା ବା ଆମର ମଇଦାରେ ମିଶେଇଲେ, ତାଙ୍କ ଭିତରେ ଯେତେବେଳେ ସେ ପ୍ରବେଶ କଲା, ତ ସେତେବେଳେ ସେ ବଂଶ ବୃଦ୍ଧି କଲା। ବଂଶ ବୃଦ୍ଧି କଲା। ଆମେ ଏଇଠି ଛୋଟିଆ ଏକ୍ଜାମ୍ପଲ, ଯେମିତି ଅଳ୍ପ ଲୋକରେ ଅଳ୍ପ ଜାଗା ନେବ, ଯେତେବେଳେ ଆମେ ଅତିରିକ୍ତ ଲୋକ ଆସିବା ବା ଅଧିକ ଲୋକ ହବ, ଆମେ ଏରିଆଟା କ'ଣ ନେବା? ଅଧିକ ନେବା। ଠିକ ସେଭଳି ଯେତେବେଳେ ଇଷ୍ଟ ପାଉଡର ବଂଶ ବୃଦ୍ଧି କଲା, ତାହେଲେ ଏଠି ଇଷ୍ଟର ଯୋଉ ସଂଖ୍ୟାଟା ବଢିଲା ବଢିଲାନି? ନିଶ୍ଚିତ ବଢିଲା। ତ ଯେତେବେଳେ ବଢିଲା, ସେ କ'ଣ କଲା ନା ଯେତିକି ଆୟତନ ସେ ଫାଷ୍ଟ ନେଇଥିଲା, ତାରୁ ଅଧିକ ଆୟତନ ସେ ନେଲା। ତେଣୁ ଆମେ ଯୋଉ କହୁଛନ୍ତି ଅଟା ବା ମଇଦା ଦଳିଲା ବେଳେ ତାର ଯୋଉ ଆୟତନ ବଢିବା ବା ନରମ ହବା, ତା ପାଇଁ ଦାୟୀ କିଏ ନା ଇଷ୍ଟ। ତେଣୁ ନରମ ହେଉଛି ବୋଲି ଆମେ ରୁଟିଟା ଭଲ ଭାବରେ କରି ଖାଇପାରୁଛନ୍ତି, ବା ଆମର
Sell on the Seeds sell on the sea.
ନରମ ହବା ସହିତ ଆୟତନ ବି ବଢୁଛି। ତ ଏଇ ଯୋଉ ନରମ ଆୟତନ ହବା, ଯୋଉ ମଇଦାଟା, ଯୋଉ ପାଉରୁଟି କହୁଛ, ପାଉରୁଟି ତିଆରି କରିବା, ତ ପାଉରୁଟି ମଧ୍ୟ ଫୁଲିକି ରହିବା ବା ପାଉରୁଟି ନରମ ହେବା। ଯଦି ଆମକୁ ଟାଣ ହେଇଥାନ୍ତା, ଆମେ ଖାଇଲା ବେଳେ ଆମକୁ ନିଶ୍ଚୟ ଭଲ ଲାଗିନଥାନ୍ତା। ହୁଏତ ଟାଣ ଥିଲେ ଆମେ ଖାଉ ଖାଉ ଆମ ଦାନ୍ତ ମଧ୍ୟ ଉପୁଡ଼ି ପଡ଼ିଥାନ୍ତା। ତ ସେଇ କଥା ସେ କହୁଛି, ଆମର ଯୋଉ ଇଏ ମାନେ ଯୋଉ ଇଷ୍ଟ ପାଉଡର ମିଶିବା ଦ୍ୱାରା ସେ ଏତେ ନରମ ହଉଛି, ତେଣୁ ଆମକୁ ଖାଇବା ପାଇଁ ମଧ୍ୟ ଭଲ ଲାଗୁଛି, ଆମେ ତାକୁ ଆରାମରେ ମଧ୍ୟ ଖାଇପାରୁଛନ୍ତି।
Tops of the tree.
ତେଣୁ ସେଠି କିଏ ଦାୟୀ ହେଲା ନା ଇଷ୍ଟ ପାଉଡର। ଯଦି ଇଷ୍ଟ ପାଉଡର ନଥାନ୍ତା ବା ଏଇ ଅଣୁଜୀବ ଯଦି ଆମେ ବା ଏଇ ବୀଜାଣୁ ଯଦି ଆମେ ମିଶେଇ ନଥାନ୍ତେ, ହୁଏତ ଆମର ରୁଟି କହୁଛ ବା ତୁମର ପୁରୀ କହୁଛ ବା ତୁମର ପାଉରୁଟି କହୁଛ, ଇଏ ସାଇଜ ବା ଆମର ଯେମିତି ଆମେ ଦରକାର କରୁଛନ୍ତି ବା ଏମିତି ହେଲେ ଆମେ ଖାଇପାରିବା ବା ଯୋଉ ଟେଷ୍ଟି କହୁଛନ୍ତି, ସେ ଜିନିଷ ଆସିପାରି ନଥାନ୍ତା। ତେଣୁ ଏଠି ମଧ୍ୟ ଇଏ ଆମକୁ କଣ କଲା ନା ଇଷ୍ଟ ପାଉଡର ମଧ୍ୟ ଆମକୁ ଗୋଟେ ଅଣୁଜୀବ ଯିଏକି ଆମର ସାହାଯ୍ୟ କଲା। ତେଣୁ ତାକୁ ଆମେ କଣ କହିଲେ? ଉପକାରୀ କହିଲେ। ହେଲା, ତାପରେ କଣ କଲେ ନା ଆମେ ସେଇଭଳିଆ ଶିଳ୍ପ ଦେଖିବା, ଶିଳ୍ପକୁ ଯିବା। ଶିଳ୍ପ ଯୋଉ ଆମେ କହୁଛେ ଏସିଟିକ ଏସିଡ ଯୋଉ କହୁଛ, ତୁମର ଭିନେଗାର କହୁଛ ବା ତୁମର ସୁରାସାର କହୁଛ, ଇଏ ମଧ୍ୟ ପ୍ରସ୍ତୁତିରେ କଣ ହୁଏ ନା ଇଷ୍ଟ ପାଉଡର ମଧ୍ୟ ଦରକାର କରିଥାଏ।
ସମୁଦ୍ର ପାଣି ଅଧା ପାଣି ଦରକାର।
ତାପରେ ହେଲା ଗୋଟେ, ୟା ପରେ ଆମର ଆଉ ଗୋଟେ ରହିଲା କଣ, ତାର ଭିତରେ ଗୋଟେ ରହିଲା କିଣ୍ୱନ।
The cloud that ମେଘ ଏଇଟା କଣ ଅତ୍ୟଧିକ ସୁନ୍ଦର ଲାଗୁଛି କି?
ଷ୍ଟୁଡେଣ୍ଟ, ଆମେ ଯୋଉ କିଣ୍ୱନ କଥା ମୁଁ କହୁଥିଲି
Because ଆମେ ଯୋଉ
ଯେ ଆମେ ତା ପୂର୍ବରୁ ପଢିଲେ କଣ ନା ଯୋଉ ଶିଳ୍ପ ଭିତ୍ତିରେ ବା ଶିଳ୍ପରେ ଆମ ଇଣ୍ଡଷ୍ଟ୍ରି ମାନଙ୍କରେ ଆମେ କଣ କରନ୍ତି ନା ଯୋଉ ଭିନେଗାର ହଉ ବା ସୁରାସାର କହୁଛ, ଏଇ ଯୋଉ ତିଆରି ହଉଛି ବା ଏମାନଙ୍କୁ ଯୋଉ ଆମେ ତିଆରି କରୁଛନ୍ତି କାହା ସାହାଯ୍ୟରେ ନା ଇଷ୍ଟ ସାହାଯ୍ୟରେ। ତ ଇଷ୍ଟକୁ ବ୍ୟବହାର କରି ଆମେ କଣ କରନ୍ତି ନା ସୁରାସାର ହଉ ବା ତୁମର ଲାକ୍ଟିକ ଏସିଡ ଯୋଉଟାକି ଆମେ କହୁଛ ଭିନେଗାର କହୁଛ ବା ଲାକ୍ଟିକ ଏସିଡ ବୋଲି କୁହାଯାଏ, ସରି acetic acid, lactic acid ନୁହଁ, ଏସିଟିକ ଏସିଡ ବା ଯୋଉଟାକି ଆମେ ଭିନେଗାର ବୋଲି କହୁଛ,
ଅର୍ଥାৎ ସ୍ୱର୍ଗ ଫୁଲ ରାସ୍ତା over the tops of trees, ଅର୍ଥାৎ ଟ୍ରି ଉପରେ ସେ ବ୍ରିଜ ହେଇଛି, ଯୋଉ କୋହଲି ଥିଲା ସୁନ୍ଦର କିନ୍ତୁ ତାଠାରୁ ସୁନ୍ଦର କି?
ଭିନେଗାର ଯୋଉଟାକି ଆମେ ଏସିଟିକ ଏସିଡ ବୋଲି କୁହାଯାଏ, ଏସିଟିକ ଏସିଡ ତ ଭିନେଗାର।
Builds a road from the
ଇଏ ମଧ୍ୟ ଯୋଉ ଇଣ୍ଡଷ୍ଟ୍ରି ତିଆରି କରାହଉଛି କାହାକୁ ବ୍ୟବହାର କରି ନା ଇଷ୍ଟକୁ ବ୍ୟବହାର କରି ତିଆରି କରାହଉଛି।
road ତିଆରି ଦେଖାଯାଏ, ରୋଡ ତିଆରି କରୁଛି
ତ ଆମେ ସେଇ ଯୋଉ ପଢିବା କଣ ନା ଗୋଟେ ସେଇ ଯୋଉ ମୁଁ କହିଲି ଗୋଟେ ପଦ୍ଧତି ଅଛି, ଗୋଟେ କିଣ୍ୱନ ପଦ୍ଧତି, ଯୋଉ ଶିଳ୍ପମାନଙ୍କରେ ଆମେ କଣ କରନ୍ତି ନା ଇଷ୍ଟ ଦ୍ୱାରା ଶର୍କରା, ଶର୍କରା ମାନେ ଏଠି ଆମେ କହିଲେ ଶର୍କରା ମାନେ କଣ ନା ଶ୍ୱେତସାର ଜାତୀୟ ଖାଦ୍ୟ ଯୋଉ କହୁଛୁ ଶ୍ୱେତସାର, ତା ଅର୍ଥ ଶର୍କରା ଅର୍ଥ ଶ୍ୱେତସାରକୁ ବା ଶ୍ୱେତସାର ପଦାର୍ଥକୁ ବ୍ୟବହାର କରି କଣ କରାଯାଏ ନା ସୁରାସାର ପ୍ରସ୍ତୁତ କରାଯାଏ।
first ସେ କମ୍ପେୟାର What cell of the What cell of
ଯୋଉ ପ୍ରସ୍ତୁତିକୁ ଆମେ କଣ କୁହନ୍ତି ବା ଯୋଉ ପଦ୍ଧତିକୁ ଆମେ କଣ କୁହନ୍ତି ନା କିଣ୍ୱନ ପଦ୍ଧତି। ଅର୍ଥାତ୍ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହେବା ପ୍ରକ୍ରିୟାକୁ ବା ହେବା ପଦ୍ଧତିକୁ ଆମେ କଣ କୁହନ୍ତି ନା କିଣ୍ୱନ ପଦ୍ଧତି କୁହନ୍ତି।
Ships compared to
କିଣ୍ୱନର ବା ଏଇ ଯୋଉ ପଦ୍ଧତି ଆମେ କହିଲେ, ଏଇ ପଦ୍ଧତିର ଜନକ ହେଲେ କିଏ ନା ଲୁଇସ୍ ପାଶ୍ଚର, ଯିଏକି 1857ରେ ଏଇ ଯୋଉ କିଣ୍ୱନ ପଦ୍ଧତିକୁ ଆବିଷ୍କାର କରିଥିଲେ। ସେ ହେଉଛନ୍ତି ଫ୍ରାନ୍ସ ଦେଶର ଜଣେ ସାଇଣ୍ଟିଷ୍ଟ ବା ଫ୍ରାନ୍ସର ବୈଜ୍ଞାନିକ ଯିଏକି ଲୁଇସ୍ ପାଶ୍ଚର। ସେ 1857 ଖ୍ରୀଷ୍ଟାବ୍ଦରେ କଣ କରିଥିଲେ ନା କିଣ୍ୱନ ପଦ୍ଧତିକୁ ଆବିଷ୍କାର କରିଥିଲେ। ଯୋଉଟାକି କିଣ୍ୱନ ପଦ୍ଧତିର କାମ କଣ ନା ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତିରେ ସହାୟକ କରିଥାଏ। ଅର୍ଥାତ୍ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହେବା ପ୍ରକ୍ରିୟାକୁ ବା ହେବା ପଦ୍ଧତିକୁ ଆମେ କଣ କହିବା ନା କିଣ୍ୱନ ପଦ୍ଧତି କହିବା।
ତାହେଲେ ଏଇ କ୍ୱେଶ୍ଚନ ସେଟା ପରବର୍ତ୍ତୀ।
ତାହେଲେ ଏତିକିରେ।